ଘାସିର ମୋବାଇଲ କା ଚୁରୁମୁଆ ଗୋଟେ ଟେକି ନେଇଗଲା।
ସେଟା ଗୋଟେ କଷ୍ଟ ଆଉ କିଛି।
ନେଇଗଲା ନାଇଁ, ପକେଟରୁ ଝିକିକି ନେଇଗଲା।
ଆର ଭାଉଜର ଯୋଉ ମୋବାଇଲ ଆର ସେ ଦେଖ ଦେଖ ଏଇଥିରେ ରହୁଛି ନା। ଏଠି ଶୁଣେ, ଗହଳିରେ ମାନେ ଏମିତି ଗହଳି, ବିଚିତ୍ର ଗହଳି ଭାଇ ହେଲା। ଏଟାକୁ ଜାଣିଛ କି ଏଇଟା କିଏ ଏମିତି ଥିଲା ନା, ଆର ଏମିତି ସାଇଜ କରିକି ଏମିତି କାଢ଼ିଦେଲେ ଇଏ ଜାଣିପାରିବନି ହେଲା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଆମ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ଭିଡ଼ିଓ ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ସୁନ୍ଦର ଭିଡ଼ିଓ, ସୁନ୍ଦର। ଭଉଣୀର ଏନ୍ଜୟ ଦେଖନ୍ତୁ ଏଇଠି, ମାନେ ଗାଧେଇ ପିଧେଇକି ପୁରା ରେଡ଼ି ହେଇକି ପୁରା ଏବେ ଚଲେଇଛନ୍ତି ଚକୋଲେଟ୍ ଦୁଇ ଭଉଣୀ ଯାକ।
ମତେ ଟିକେ ଖାଲିଟାରେ 80 ଟଙ୍କା ନଉଛି।
80 ଟଙ୍କା ସେଟା ଅଛି ଚକୋଲେଟଟା।
ଟଙ୍କା ଚକୋଲେଟ୍।
80 ଟଙ୍କା ଚକୋଲେଟ୍। ଆଉ ମିଷ୍ଟିକୁ ମିଷ୍ଟି 60 ଟଙ୍କା ଚକୋଲେଟ୍ ଦେଉଛି, ଲାଭ କ'ଣ? ମାନେ ତାକୁ ଅଧିକ ଟଙ୍କା ନେବ ନାଇଁ, ମନା କରୁଛି। 60 ଟଙ୍କାଟା ମନା କଲା, 60 ଟଙ୍କା ଧରିଛି, ସେ 80 ଟଙ୍କା ଧରିଛି ସେ ଚକୋଲେଟ୍। ନାଇଁ ଡିପ୍ସି ମନ୍ତ୍ରୀ ଦେଲ ଖାଇବ ଦେଖିବା। ବାহ, ମନା କ'ଣ?
ବଢ଼ିଆ ଲାଗୁଛି।
ବାহ, ଭାଇ ଲାଗୁଛି ରେ, ବହୁତ ବଢ଼ିଆ ଲାଗୁଛି। କ'ଣଟା ସ୍ୱାତି ମାଗୁଛି ଖାଇବା, ଯେତେବେଳେ ସୁରଟରେ ମିଳୁଛି ଭଲ ଜିନିଷ ବୋଲି କହୁଛି ଆଗରୁ ସ୍ୱାତି।
ଟେଷ୍ଟ କରିବା ପାଇଁ ମାଗୁଛି।
ହଁ, ଟେଷ୍ଟ କରିବ ବୋଲି ମାଗୁଛି, ଦେଖାଯାଉ କେମିତି ଲାଗୁଛି ଦେଖିବା। ମୁଢ଼ି ଭଳିଆ ଘାଣ୍ଟି ଦେଲାଣି ଏଇଟା। ସୁରଟରେ ଫେମସ୍ ଜିନିଷ, ଯେଉଁଟା ଫେମସ୍ ଜିନିଷ ବୋଲି କାହା କହୁଛି। ମାଙ୍କଡ଼ ମାଙ୍କଡ଼ ବୋଲଛି ସବୁ ଦେଖିକି ଦିଶୁମା। କଙ୍କଡ଼ା ନୁହଁ ସେଟା, ହାତୀ। ସେଟା ହାତୀର ମୁଣ୍ଡଟା, ମାନେ ଶୁଣ୍ଡଟା ତାର। ଇଏ ଦେଖି ଦେଖି ସେ ହାତୀ ମୁଣ୍ଡକୁ କଙ୍କଡ଼ା ବୋଲଛି। ବହୁତ ବଢ଼ିଆ ହେଇଛି ସବୁ ଜାଗା। ମିଷ୍ଟି ଆସିଲା ବେଳକୁ ଚାଙ୍ଗା ଦୋଷୁଥିଲା ବି କ'ଣ ଝାଉଁଳି ଗଲୁ, ପାଣିରେ ଗାଧେଇ ଗାଧେଇ ଝାଉଁଳି ଗଲୁ। ସାଥିକି ମିଳିଗଲାଣି ଦେଖନ୍ତୁ। ଟେଷ୍ଟି, ୱାଓ। ମାନେ ଦେଖନ୍ତୁ, ସୁରଟରେ ଆଗେ ଏବେ ଗୁପଚୁପ ଖାଇବେ। କ'ଣ ଲୋ? ପାଣି ପୁରିଗଲେ ପାଣି ଆହୁରି ଅଛି ବୋଲଛି ଏ ଭିତରେ। ୱାଓ, ଗୁପଚୁପ ବହୁତ ବଢ଼ିଆ ଅଛି। ମୁଁ ଯା ଦେଖ ଏ ଭାଇରେ, ପୁଛି ଦିଅ ତମେ ସେ ତମର ଚୁନିରେ। ଗୁପଚୁପ ଖାଉଛ ସବୁ ଯାକ। ମୋର ଏଇଟା କ'ଣ ପାଇଁ, କ'ଣ ପାଇଁ ଲୋ? ଏବେ ପୁରା ଟାଇଟ୍ ହେଇଛି, ସେଥିପାଇଁ ଆମେ ଟିକେ ଆଖୁ ରସ ଟିକେ ମାରିଦେବା। ସବୁ ତାଙ୍କର ଗୁପଚୁପ ଫୁପଚୁପ ତାଙ୍କ ପସନ୍ଦ, ତାଙ୍କେ ମାରିଦେଲେ ଆମର ଆଖୁ ରସ ଟିକେ ଆମେ ପିଇଦେବା। ଆଉ ମ୍ୟାଡ଼ାମ୍ ପିଇବେ। ବହୁତ ବଢ଼ିଆ ଅଛି। କେମିତି ଲାଗୁଛି? କେମିତି ଲାଗୁଛି ମିଷ୍ଟି? ମାନେ ଆମେ ଆସିକି ପହଞ୍ଚିଗଲୁ ଆମେ ଘରେ। ଦେଖନ୍ତୁ, ଗୋଟେ ଜିନିଷ ଦେଖେଇବି। ମାନେ ଆମର 6ଟା 20 ବେଳକୁ ଆମର ସିଆଡ଼େ ପୁରା ଅନ୍ଧାର ହେଇଯାଇଥିବ, କିନ୍ତୁ ସୁରଟରେ ସବୁବେଳେ ଉଜଳିଆ। ମାନେ କ'ଣ କ'ଣ କହୁଛି ଏଇଟା, ମାନେ ଟୋଟାଲ ମାନେ 6ଟା
ମାନେ ଏଇଠି ରାତି ଲେଟ୍ରେ ହୁଏ।
6ଟା 21 ହେଇଛି ଦେଖନ୍ତୁ।
ଆଉ ସକାଳ ମାତ୍ର ଜଲ୍ଦି ହେଇଯାଏ।
ଆପଣମାନେ 6ଟା 21 ହେଇଛି, ଆପଣମାନଙ୍କୁ ଦେଖାଉଛି ଖରା।
ଫୁଲ ଖରା ହେଇଛି।
ଫୁଲ ଖରା, ଏଇପଟେ ଖରା ପୁରା ବାଜୁଛି।
ସେପଟେ ଚାଲ, ଏଇଟା ନାହିଁ।
ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଏଠି ଶୋଇଛନ୍ତି ଆଉ ମିଷ୍ଟି ବି ଏଠି ଶୋଇଛି ମୋବାଇଲ ଦେଖିକି। ଦୀପ୍ସିମା ମଧ୍ୟ ଆସିକି ଶୋଇପଡ଼ିଲାଣି, କାହିଁକି ମାନେ ସେ ତ ଏବେ ପୁରା ଟାୟାର୍ଡ଼ ହେଇକି ଆସିକି ସବୁ ଶୋଇଛନ୍ତି। ଆମର ଆଜି ଟ୍ରେନ୍ ଅଛି, ଆମେ ବାହାରି ପଡ଼ିବୁ। ଦେଖନ୍ତୁ, 7ଟାକୁ ଆଉ 10 ମିନିଟ୍ ବାକି। ଆମେ 6:30ରେ ଆସିଲୁ ଆଉ ସବୁ ଶୋଇପଡ଼ିଛନ୍ତି। ତାପରେ ଟିକେ ରେଷ୍ଟ କରିଦେବା, ତାପରେ ବାହାରି ପଡ଼ିବା ରେଲୱେ ଷ୍ଟେସନ୍। କିଛିଟା ଖାଇଦେବା, ବାହାରି ପଡ଼ିବା। ତ ସାଙ୍ଗମାନେ, ଆମେ ସୁରଟରୁ ବିଦାୟ ନେବାର ସମୟ ପଳେଇ ଆସିଲାଣି ଆଉ ଆମେ ଏବେ ବାହାରିବୁ ଏବେ ଆମ ଗ୍ରାମକୁ, ମାନେ ପଦମପୁର। ଆଉ
ଆମର ଗାଁ ବୁଲେଇ ନେବି ତ।
ଆଉ ସେଟା ପ୍ୟାକିଂ ପ୍ୟାକିଂରେ ଖାଲି ଲୁଗାପଟା କ'ଣ କ'ଣ କିଣା ହେଇଛି ନା ମ୍ୟାଡ଼ାମର। ଆଉ ସବୁ ଘାସି ମଧ୍ୟ ସେଟା ପ୍ୟାକ୍ ଫ୍ୟାକ୍ କଲାଣି। ଆଉ ବହୁତ ଦିନ ହେଲା, ବହୁତ ଦିନ ହେଲା, 2-3 ଦିନ ହେଲା ରହିଲୁଣି, 3 ଦିନ ଖଣ୍ଡେ ହେଲାଣି। ସେଇଟା ଡ୍ରେସ୍ ରଖିବୁନି ରେ, ଗ୍ଲାସ୍ ଫ୍ଲାସ୍ କିଛି ନେବୁନି ହେଲା, ସବୁ କରିବୁ ଆମେ ମାନେ।
ତମେ ତ ବଡ ଭଦ୍ର ହେ, ବାକି ସମସ୍ତେ ନେଇ ଯାଉଛନ୍ତି।
ହଁ, ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଦେଖେଇଥିବି ଗୋଟେ ଆମର ସେଠି କୁକୁର ଯାକ ଖାଇବେ ବୋଲି ଗିନା ଗୋଟେ କୁଟୁ ଧରିକି ପଳେଇଲେ।
ନାଇଁ ନାଇଁ, ନବନି ନବନି କହୁଛ ମାନେ ତମର ହିଁ ଇଚ୍ଛା ଥାଉଛି ବୋଧେ।
ମୋର କାହିଁକି ଇଚ୍ଛା ବା?
ତା ଉପରେ ପକେଇ ଦଉଛ ମାନେ।
ଧରି ଦେ ବୋଲିକି ନାଇଁ।
ନାଇଁ ନାଇଁ ନାଇଁ, ଆମର ସେମିତି ଇଏ ନାହିଁ, ତମର ହିଁ ବୁଦ୍ଧି ସେୟା।
ଡାଡିଟା ଦିବାନା।
ବାহ, ମମିଟା?
ଦିବାନି।
ମମିଟା ସ୍ୱାତିଟା ବୋଲଛି ବେ, ସ୍ୱାତିଟା ବୋଲଛି। ମମିଟା କଣ? ସ୍ୱାତିଟା। ଡାଡିଟା ଦିବାନା। ତୁ ଦେଖିଥିଲୁ ମୁଁ ଦିବାନା ହେଲା ବେଳକୁ? ବେଶୀ ଚୁମା କରିଦେ ମା, ବେଶୀ ଦିନ ହେଲା ଦେଇନୁ ଦେଖ। I love you. ବେଶୀ ଆ ମା, ଆ ଧନ, ତୁ ହେଲେ ଟିକେ ଆଗ ଆଗ।
ସନସ୍କ୍ରିନ୍ ଯାକ ଲଗେଇଛି, ଛାଡ଼ି
ସନସ୍କ୍ରିନ୍ ଯାକ ଲଗେଇଛି, ତମ ଚୁମା ଦେଲେ ଛାଡ଼ିଯିବ।
ଆଲ ଦେବି ଯା।
ଗୋଡ଼।
ହଁ, ଏଇଠୁ ଦୂର ଟିକେ।
ଡେଇଁକି ଯାଉନୁ ଲୋ।
ସାଙ୍ଗମାନଙ୍କୁ କଣ ଟିକେ କହିଦିଅ, ସାଙ୍ଗମାନଙ୍କୁ କଣ ଟିକେ କହିଦିଅ।
ସାଙ୍ଗମାନେ, ଆଜି ଆମର ଏଇଠି ବିଦାୟ ଦେବାର ପଳେଇ ଆସିଲା। ଆଉ ଏବେ କଣ ବିଦାୟ, ମାନେ ଏବେ ଘରକୁ ଯିବୁ, ତାପରେ କଣ ବୁଲାବୁଲି ଟିକେ କରିବୁ, ତାପରେ ହାଇ ଲାଗିଲେ
ବୁଲାବୁଲି କରିବୁ।
ଆଉ ସୁର ଟ୍ରେନରେ କୋଉଠି ବୁଲାବୁଲି କରିବୁ?
ହଁ, ଟ୍ରେନ।
ତ ସାଙ୍ଗମାନେ, ଆଉ ଯିଏ ଆମେ ଟିକଟଟା କାଟିଥିଲୁ ଏସି ଟିକଟ, କିନ୍ତୁ ଏସି ଟିକଟ ହେଲା ନାହିଁ, ୱେଟିଂ ରହିଗଲା। ଆଉ ସେଥିପାଇଁ ସ୍ଲିପର ତ ସେଇଟା ସ୍ଲିପରରେ କଟା ହେଇଛି। ଆଉ ସେଟା ନନ୍ ଏସିରେ ଯାଉଛୁ, ମାନେ କଷ୍ଟ। ଇଆଡ଼େ ପଇସା ଦିଆହେଇଛି, ଇଆଡ଼େ 9,000 ନା 10,000 ଦିଆହେଇଛି, କାଟି ବୋଲି ସେ କାଟିଦେଇଛି, ଇଆଡ଼େ କାଟିଦେଇଛି, ମାନେ 15,000 ବକା, ଖାଲି ବକା ଉପରେ ବକା ହେଉଛି ଖାଲି। ହଉ ଚାଲ ଯିବା ଏବେ। ଆଉ ଟାଇମ୍ ତ ହେଇଗଲାଣି, ଦେଖନ୍ତୁ 8:30 ହେଇଗଲାଣି। ଆମର 10ଟା ବେଳକୁ ଟ୍ରେନ୍ ଅଛି, କିନ୍ତୁ କିଛି ଖାଇନୁ ବୋଲିକି ଯାଇ ଖାଇଦେଇକି ଟିକେ ରେଡ଼ି ହେଇକି ଯିବା। ଯିବା ସାଥୀ। ତ ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଏବେ ପୁରା ରେଡ଼ି ହେଇଗଲାଣି। ଯିବା ଯିବା ନା ରହିବୁ ବେ?
ରହିବି, ତମେ ବୁଲିକି ଆହୁରି ଆସ।
ନାଇଁ ନାଇଁ, ଆଉ ଆସା ଆସିନି, ଚାଲ ଯିବ।
ବୁଲିକି ଆସିବୁ ନା ତୁ? ବୁଲିକି ଆସିବୁ?
ନାଇଁ, ଯାଇକି ଆସ ତମେ।
କୁଆଡ଼େ ବୋଲେ ତ ନେବାକୁ ଆଇବୁ ନା କି?
ବୋଲେ ତୋର ଶ୍ୱଶୁର ଘର ନା କଣ ରେ ଏଇଟା? ଆସିବୁ ତୁ ନବା ପାଇଁ ବୋଲି।
ଦିନକୁ 4,000 5,000 ପଡ଼ିଯାଉଛି ରେ ବାପା। ସାଙ୍ଗମାନେ ଦେଖନ୍ତୁ, ମ୍ୟାଡ଼ାମ୍ ଏବେ ଅଟୋବାଲାକୁ ଫୋନ୍ କରିବା ପାଇଁ ମାନେ ଲଜ୍କୁ ଫୋନ୍ କରିଛନ୍ତି।
थोड़ा ऑटो बुला देंगे, हमें रेलवे स्टेशन जाना है। जी जी जी।
ହଉ ୟା, ମୁଁ ମଧ୍ୟ ଆସିକି ଟିକେ ଟିକେ ହିନ୍ଦୀ ଶିଖିପାରିଲି। ମାନେ ମୁଁ ଟୋଟାଲ ଟୋଟାଲ ଗେନ୍ଦା ହିନ୍ଦୀ ଟୋଟାଲ ବୁଝୁନି ମୋତେ। ଆଉ ସାଥିକି ଶିଖ ଶିଖ ବୋଲେ ହେଲେ ଶିଖଉନି ସେ। ତାଙ୍କ ଆଈ ଘର ଆକ୍ଚୁଆଲି, ତାଙ୍କର ଆଈ ଘର କେଉଁଠି ସେଟା? ଛତିଶଗଡ଼। ଆଉ ସେଥିପାଇଁ ଆଈ ଘର ଛତିଶଗଡ଼, ସେଥିପାଇଁ ସେ ଶିଖି ଯାଇଛି ପିଲାରୁ ଆଶ୍ଚର୍ଯ୍ୟ ହେଇକି। ମୋତେ ମାନେ ମୋତେ ବୁଝି ଦଉଛି, କିନ୍ତୁ କହିବାର କଷ୍ଟ ହେଉଛି, ମୁଁ ଜାଣିପାରୁନି କିଛି।
ଆରେ ପ୍ଲିଜ ଦିଅ, ଶିଖେଇବି।
ଆଜି ଗୋଟେ ଜିନିଷ ମୋତେ ଗୋଟେ ହସ ମାରିଲା। ଆମ ଡିପ୍ସିକୁ ଟିକେ ଦେହ ଭଲ ଲାଗିଲା ନାହିଁ, ମେଡ଼ିସିନ ଆଣିବା ପାଇଁ ମୋତେ ଯାଉଲା। ମୁଁ କହିଲି ହିନ୍ଦୀରେ ମୁଁ କ'ଣ ତାକୁ ପଚାରିବି ଯେ ମୁଁ ଜାଣିବି ଇଏ ମେଡ଼ିସିନଟା ଦେବ ସିଏ। ଆଉ ସତ କଥା ମୋତେ ହିନ୍ଦୀ ଜଣା ନାହିଁ। ଯଦି ଜଣା ଥାଇଥିଲେ ଯାଅ ମେଡ଼ିସିନଟା ଟିକେ ଦିଅ ବୋଲିକି ଓଡ଼ିଆରେ ହେଲେ କହିଥାନ୍ତି, ହିନ୍ଦୀରେ କେମିତି କହିବି ମୁଁ? ସେଟା ମୁଁ ଜାଣିପାରିଲି ନା, ତୁ ଯା।
ହେଲେ ଆଙ୍କେ ହିନ୍ଦୀ ଶିଖୁଛନ୍ତି ତମକୁ?
ମମି ଶିଖଉଛନ୍ତି ବା।
ହେଲେ ତମେ ଟିକେ ହିନ୍ଦୀ ଶିଖିଲେ ସିନା।
ସେ ହିନ୍ଦୀ ମାଷ୍ଟରାଣୀ।
ହିନ୍ଦୀ ଶିଖିଲେ ସିନା ଅଟୋ ବାଲାକୁ ଡାକିବ, ତାପରେ ଟ୍ରେନ କିନା ଯିବ।
ତମକୁ ବୁଝୁଛି କି ହିନ୍ଦୀ?
ହଁ। ମୁଁ ତ ଡେଲି ଡେଲି କହିଥାଉ।
ଭାଇ। ଭାଇ, ଓ ଭାଇଆ, ଚା ଦୁ, ଚା ଦେଲୁ।
ଚା ଦୋ।
ଅଛି।
ଏ ଭାଇଆ, ଓ ଭାଇଆ।
ଭैया, ଚା ଅଛି?
ଚା ଅଛି ମାନେ ସିଏ କ'ଣ
ଓ ଭैया, ଚା ଦୋ।
ଚା ଦୋ ଦୋ ନା ତିନି। ତ ସାଙ୍ଗମାନେ, ଏବେ ଅଟୋ ବାଲାକୁ ଡକେଇ ଦେବେ, ତାପରେ ଆମେ ବାହାରି ପଡ଼ିବା ଏବେ ରେଲୱେ ଷ୍ଟେସନ। ଆମେ ଆଉ ମୁଁ ଭିଡ଼ିଓ କରିବା
ସେ ଯିବନି, ଦେଖୁନ ଶ୍ୱଶୁର ଘର ଜୋଇଁ ଭଳିଆ ଆଗେ କେମିତି ଗୋଡ଼
ଶ୍ୱଶୁର ଘରେ ପାଦ ଦଉ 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 ଦଉ, ଶ୍ୱଶୁର ଘରେ ପାଦ ଦଉ ଦଉ ଶାଳି ଦିଅ ଟାକିଡ଼ିଲ ମୋ ମାଇବାକୁ ଏକି ଛାଡ଼ି।
ମାମା ମାରେ ପୁଣି ଛାଡ଼ିବନି ଦେ।
ତାର ଗୀତ ସରିଲା, ଆର ଗୀତ ଗୋଟେ କଣ?
କୋଉ ଗୀତ ଗାଇଲୁ ମା? ତୁ ଗୋଟେ ଗୀତ ଗାଇଦେ। Johnny Johnny eating sugar, no papa. Telling lies?
No papa.
Open your mouth. ଆର ଗୀତ ୟା ମିଷ୍ଟର ଗୀତ ସେୟା। ସାଙ୍ଗମାନେ, ବାହାରି ପଡ଼ିଲୁ। ଘାସିକି ବ୍ୟାଗଟା ଦେ ବୋଲେ ଦଉନି, ସେ ନିଜେ ନିଜେ ଧରିକି ଯାଉଛି। କ'ଣ କରିବ କହିଲ? ମୁଁ ବୋଲଛି, ସେ କହୁଛି ମୁଁ ପେହେଲବାନ, ପେହେଲବାନ ପରା।
ଫାଇନାଲି ଚାଲିବୁ ଆମର ଓଡ଼ିଶାକୁ। ବାଏ ବାଏ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ରହୁଥିଲୁ ଆମେ, କିନ୍ତୁ ଆମେ ଛାଡ଼ିକି ପଳଉଛୁ ଆଜି। Thank you ଭାଇ।
ଆମେ ଆସିକି ପହଞ୍ଚିଗଲୁ ରେଲୱେ ଷ୍ଟେସନରେ। ଦେଖନ୍ତୁ, ମାଗ ସୁରଟରେ ବି ବହୁତ ଲୋକ ଦେଖା କରିସାରିଲେଣି। ଦେଖନ୍ତୁ, ସେଲ୍ଫି ଫେଲ୍ଫି ନେଉଛନ୍ତି। ଆଉ ବହୁତ ସାରା ଲୋକ ମୋତେ ଗହଳି ଅଛନ୍ତି, ବହୁତ ସାରା। ମାନେ ସେକେଣ୍ଡ ସୁରଟ ବୋଲେ, ମାନେ ସେକେଣ୍ଡ ଓଡ଼ିଶା ବୋଲେ ଚଳେ ଏଇଟା ସୁରଟକୁ। ଆଉ ବହୁତ ସାରା ଲୋକ ଅଛନ୍ତି, ଓଡ଼ିଶା ଲୋକ ପ୍ରବଳ। ତାଙ୍କେ ଯାଇ କୁରକୁରି କିଣିବାକୁ ଯାଇଛନ୍ତି। ଦେଖନ୍ତୁ, କେତେ ଗହଳି ନେଇକିରେ। ସବୁ ପିଲା ଯାକ ମିଶୁଛନ୍ତି ଆମର, ମାନେ ସୁରଟରେ ବି ଆମର ଓଡ଼ିଶା ଲୋକ ଯେତିକି ଜଣ ରହୁଛନ୍ତି, ସମସ୍ତେ ଜାଣୁଛନ୍ତି ମିଷ୍ଟିକୁ। ଆମକୁ ବହୁତ ଖୁସି ଲାଗୁଛି ଏଇଟା।
ଗଲା ବେଳକୁ ବେଶୀ ମିଶିବାକୁ ଯାଉଛନ୍ତି।
ହଁ, ପ୍ରବଳ ଗହଳିଆ, ଓଡ଼ିଶା ଲୋକ ପ୍ରବଳ ଏଠି। ହଉ ହେଲେ ଆଉ ଗୋଟେ କିଣିଦେବନି କି?
7 hours later.
ଦେଖନ୍ତୁ, ଆଉ ଘାସିର ମୁହଁଟା ଶୁଖି ଅଛି। ଆଉ କ'ଣ କଥା, ମୋବାଇଲଟା ମାନେ କେଉଁ ଶଳା ଧରିକି ପଳେଇଲା। ବେଶୀ କଷ୍ଟରେ ସେ ଅଛି ଆଉ କାନ୍ଦୁଥିଲା, ମୋତେ ବେଶୀ ଦୁଃଖ ଲାଗିଲା। ଆଉ କ'ଣ କରିବା, ତାର ସକାଳ ହେଇଗଲାଣି ସିନା, ତାର ମନ ପୁରା ମୁହଁ ଶୁଖି ଅଛି। ଆମକୁ ଦେଖିକି ଖାଲି ହସୁଛି ନା ସେ, ଆମକୁ ନିଜକୁ ଭାବିଲେ ବହୁତ ଖରାପ ଲାଗୁଛି। ତାର ଦୁଇଟା ମୋବାଇଲରୁ ଗୋଟେ ମୋବାଇଲ ଚୋରି ହେଇଗଲା। ଦେଖନ୍ତୁ, ଗୋଟେ ଡିପ୍ସି ଧରିଛି। ଆଉ ଯେଉଁଟା ନୂଆ ମୋବାଇଲଟା କିଣିଥିଲା, ବହୁତ କଷ୍ଟରେ କିଣିଥିଲା। ଆଉ କ'ଣ କରିବା, ଭାଉଜ କହୁছে ତା ପାଇଁ ଗୋଟେ କିଣିଦେବା ବୋଲିକି। ମାନେ ଏବେ ଆମେ ପହଞ୍ଚିଯିବୁ ରାୟଗଡ଼ା, ଆଉ ରାୟଗଡ଼ାରେ ଆମେ ଓହ୍ଲେଇ ପଡ଼ିବୁ। ଆଉ ଗୋଟେ ଜିନିଷ ଦୁଃଖ ରହିଗଲା, ସୁରଟ ଯାଇକି ଘାସିର ମୋବାଇଲଟା ଚୋରି ହେଇଗଲା, ସେଇଟା ପୁରା ଦୁଃଖ ନ ଲାଗୁଛି। ବହୁତ ଏନ୍ଜୟ କରିକି ଆସିଲୁ। ଘାସି ଯେତେବେଳେ କାନ୍ଦି କାନ୍ଦି ମୋତେ ପାପ ଲାଗିଲା। ମୁଁ ଘାସରେ କେବେ କାନ୍ଦଣି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ତ ସାଙ୍ଗମାନେ ଦେଖନ୍ତୁ କେମିତି ଶୋଇଛନ୍ତି ଏଇଠି। ମାନେ ସୁରଟରୁ ଆସୁଛନ୍ତି, ମାନେ ଗ୍ରେଟ୍ କଥା ନେଇ ସୁରଟରୁ ଏତିକି ଦୂର ଆସୁଛନ୍ତି। ଟ୍ରେନ୍ ଶୁଣେ ମିଷ୍ଟି, ଟ୍ରେନ୍ ତ ଛାଡ଼ିବିନି କହୁଛି। ନା, ଟ୍ରେନ୍ ଛାଡ଼ିବିନି ବୋଲୁଛି, ମାନେ ସ୍ଲୋରେ ଆସୁଛି ନା, ଏକ୍ସପ୍ରେସଟା ସ୍ଲୋ ହେଇକି ଆସୁଛି। ଆଉ କ'ଣ କରିବା କ'ଣଟା?
ତ ଧନ ଭାଙ୍ଗି ହେଇଗଲା ମୋରି ମନ।
ବାୟା ହେଇଗଲେଣି ଆଜି। ଓହ୍ଲେଇ ପଡ଼ିବି, ଓହ୍ଲେଇ ପଡ଼ିବି।
ସାରା।
ଚାଲ, ଏବେ କ'ଣ କରିବା କହ? ମୁଁ କ'ଣ କରିବି? ସେ ଟ୍ରେନ୍ ବାଲା ତ ଯାଉ ନଉନି, ଆଉ ତାକୁ ଇଚ୍ଛା ଲାଗୁନି। ଆଉ ଫାଇନାଲି ପହଞ୍ଚିଗଲୁ ରାୟଗଡ଼ାରେ। ଧୀରେ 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 ବୋଲେ, ଧୀରେ ବୋଲେ। ତ ସାଙ୍ଗମାନେ, ଫାଇନାଲି ଆମେ ପଳେଇ ଆସିଲୁ ରାୟଗଡ଼ା। ଆଉ ରାୟଗଡ଼ାରୁ ଆସି ସିନା ଦେଲୁ, ଦୁଃଖର ଦାୟକ କଥା ହେଲା ଆମର ଘାସିର ମୋବାଇଲଟା ଚୋରି ହେଇଗଲା। ସେତିକି ଆଉ ଗୋଟେ ଦୁଃଖ, ଆଉ କିଛି ନୁହଁ ନା କ'ଣ କତି? ଘାସିର ମୋବାଇଲ ଚୋରି ହେଇଗଲା, ପଚାରିଲୁ?
ପଚାରିଲି ବା, ପଚାରିଲି।
ହଁ।
ଭାଇ ତ କହିଥିଲେ।
ମାନେ ଏମିତି କାନ୍ଦ କାପି ମୁଣ୍ଡ ଖରାପ ହେଲା। ଭେ ଭେ କେବେ ଦେଖିନି ୟାର କାନ୍ଦୁଣି। ସାଙ୍ଗମାନେ, ଆଉ କ'ଣ କରିବା, ତା ପାଇଁ ଆଉ ଗୋଟେ ମୋବାଇଲ ବି କିଣିବା। ୱେଟିଂ ରହିଗଲା ରେ, ହେଲା ଟିକଟ ମିଳିଲା ନାହିଁ। ସ୍ଲିପର ଏମିତି ଲୋକ ଭାଇ, ମୁଣ୍ଡ ଖରାପ।
2 ଦିନ ଯାକ।
ମୁଣ୍ଡ ଖରାପ ହେଇଗଲା। ସେଥିପାଇଁ ମୁଁ କେବେ ଏମିତି ସୁରଟ ଗଲେ ସମସ୍ତଙ୍କୁ ମୁଁ କହିଦେଉଛି, ପିଲା ମାଇକିନାକୁ ଧରିକି କେବେ ଯିବନି। ଆମେ ବ୍ୟାଚୁଲର ହେଲେ ଚାଲିଲା, ଟେନସନ୍ ନାହିଁ, ବେଶୀ ହଇରାଣ ହେବା କଥା। କାର୍ ଆସିକି ବି ପହଞ୍ଚିଗଲାଣି ଏଠି।
ଆମେ ସବୁ ପଳେଇ ଆସିଲୁ, ସବୁ ଜିନିଷ ପଳେଇ ଆସିଲା, ବାକି ଗୋଟେ ଘାସିର ମୋବାଇଲ କା ଚୋରୁ ମୁଆ ଗୋଟେ ଟେକି ନେଇଗଲା।
ସେଇଟା ଗୋଟେ କଷ୍ଟ, ଆଉ କିଛି ନାହିଁ।
ନେଇଗଲା ନାଇଁ, ପକେଟରୁ ଝିକିକି ନେଇଗଲା। ମୋବାଇଲ ନେଇଛି ରେ, ସେ 28,000 କ୍ଷତିପୂରଣ କରିବ।
ଆର ଭାଉଜର ଯେଉଁ ମୋବାଇଲ ଆର ସେ ଦେଖ ଦେଖ ଦେଖ, ଏଇଥିରେ ରହୁଛି ନା। ଏଠି ଶୁଣେ, ଗହଳିରେ ମାନେ ଏମିତି ଗହଳି, ବିଚିତ୍ର ଗହଳି ଭାଇ ହେଲା। ଏଟାକୁ ଜାଣିଛ କି ଏଇଟା କିଏ ଏମିତି ଥିଲା ନା, ଆର ଏମିତି ସାଇଜ୍ କରିକି ଏମିତି କାଢ଼ିଦେଲେ ଇଏ ଜାଣିପାରିବନି ହେଲା, ଏମିତି କାଢ଼ିଦେଲେ।
ଚଗିନାହାନ୍ତି ଚୋରେଇବା ପାଇଁ।
ଚୋରେଇବା ପାଇଁ, ମାନେ ଚୋରିବା ପାଇଁ ଅଧିକ ଲୋକ ସେଠି।
ଲୋକ ଜଗିବାଟା ନାହିଁ, ଖାଲି ମାରିବାଟା ଲୋକ ଅଧିକ।
ମାନେ ଜାଗା ନାହିଁ ରେ ସେଠି। ଗୋଟେ 5-10 ମିନିଟ୍ ରଖିବ, ବାଇଆ କରିଦେଲେଣି ହେଲା। ଆଜି ଏଇଠି ଖାଇବୁ ଆଜି, ମାନେ 12ଟା ପରେ ହେଇଗଲାଣି।
ଆଉ ସେଥିପାଇଁ ଭୋକ ଯେ ଭୋକ ଲାଗୁଛି, ସେଥିପାଇଁ ଆମେ ଆସିକି ରହିଗଲୁ ଏଇଠି କଲନରା ପେଟ୍ରୋଲ ପମ୍ପ ପାଖରେ ରହିଗଲୁ। ଆଉ ଏଇଠି ବସିକି ଖାଇବୁ ଆଜି, ଏଇଠି ବସିକି ଖାଇବୁ, ତଳେ ବସିକି ଖାଇବୁ ଆଜି ଟିକେ ମଜାରେ।
ସାଙ୍ଗମାନେ, ଆମେ ଏବେ ପେଟ୍ରୋଲ ପମ୍ପରେ ଅଛୁ। ଷ୍ଟେସନରୁ ଓହ୍ଲିକି ଡାଇରେକ୍ଟ ଖାଇବାକୁ ଆସିଲୁ। ଦେଖନ୍ତୁ, ଏଠି ସବୁ ଭାଇ ବାଢୁଛନ୍ତି। କ'ଣ ଆଇଟମ୍ ହେଇଛି?
ବିରିୟାନୀ, ଚିକେନ ବିରିୟାନୀ।
ଚିକେନ ବିରିୟାନୀ।
ଚିକେନ ବିରିୟାନୀ, ଅଣ୍ଡା, ଚିକେନ ଲଲିପପ୍ ମୋ ପାଇଁ ଗୋଟା ଏକା। ଆଉ ମଟନ।
ନାଇଁ, ମୋର ନବନି।
ଏ ମିଷ୍ଟି ଖାଇବ ବୋଲି ମିଷ୍ଟି ଗଦା କରିଦେଇଛି।
Thank you ବା, ଗିଫ୍ଟ ଦେଲା ପରିକା।
ତ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ଆଉ ଘରକୁ। ଘରେ ଯାଇ ଦେଖିବା ଆମେ ଆଉ କ'ଣ କରୁଛୁ କ'ଣ ନାହିଁ ଦେଖିବା। ରାୟଗଡ଼ା ଘାଟି ଆରମ୍ଭ ନେଇକି।
ଗାଡ଼ି କି ମୋର ଗାଡ଼ି ବୁକିଂ ହେଇଥିଲା ସେଠିକି ଆଗେ ଯେ।
ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଏବେ ଘରେ। ମା, ସାପ ସେ ଉପରେ ଥିଲା, ସାପ ଦେଖ କିନ୍ତୁ। ସାଙ୍ଗମାନେ, ଆମେ ଆସିକି ପହଞ୍ଚିଗଲୁ ଆମ ଘରେ। ବହୁତ ଶାନ୍ତି ଲାଗିଲା, ମାନେ ସୁରଟ ବୁଲା ସରିଲା, ବହୁତ ଶାନ୍ତି ଲାଗିଲା ଘରକୁ ଆସିଲା ପରେ।
ଆମ ରୋଷେଇ ଘରକୁ ଜଣେ ଏମିତି ଗେଷ୍ଟ ଆସିଛନ୍ତି, ଯିଏକି ତଳେ କଳେ କି ଫିଙ୍ଗ। ଛି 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 ହିଁ ଯା ଲଗା। କାଇଁ, କୋଉଠି ପଡ଼ିଲା? ସେ ଗଛ ପାଖରେ ଫିଙ୍ଗିଲେ ଆଉ ଥରେ ପଳେଇ ଆସିବ। କାଲି ଯେତେବେଳେ ଆମ ଘରେ ହିଁ ଥିବ ସିଏ, ହେଲା। ସେ ମଲ୍ଲି ଗଛ ପାଖରେ ପକେଇଲେ। ଦେଖନ୍ତୁ ସାଙ୍ଗମାନେ, ଆମର କଢ଼େଇ ଅଛି ଏଇଠି, ସିଏ ବସିଥିଲା ଏଇଠି, ଜାଗା ବି ଉଦା ହେଇଯାଇଛି। ତା କଢ଼େଇରେ ମୁତି ଦେଇଥିବ ପରା। ହଁ, ତ ମାନେ ରୋଷେଇ ଘରକୁ ଏମିତି ସ୍ପେଶାଲ ଗେଷ୍ଟ ଆସିଲେ କ'ଣ ଚର୍ଚ୍ଚା କରିବ କୁହ? ଆଉ ଖରା ଦିନ, ବର୍ଷା ଦିନ, ଏଇଟା ଗୋଟେ ପାଲା ଲାଗିବ ଏଠି। ଆଉ